ରାତି ପ୍ରାୟ 12ଟା ପରେ ମୋଟରସାଇକେଲ ଆପେ ଆପେ ଚାଲୁଛି। ମୋଟରସାଇକେଲ ବିନା ଚାଳକରେ ଚାଲିଲା ଭଳି ଘଟଣା ରହସ୍ୟମୟ ଲାଗୁଥିଲେ ମଧ୍ୟ ସତ ଅଟେ। ଏଭଳି ଏକ ଅଦ୍ଭୁତ ଘଟଣାକୁ ନେଇ ଚିତ୍ରକୋଣ୍ଡା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ କିଛି ଦିନ ହେବ ନିଜ ଘର ମରାମତି କରୁଥିବାରୁ ସୁରେନ୍ଦ୍ର ଦାସ ନିଜ ମୋଟରସାଇକେଲକୁ ରାତି 8ଟା ସମୟରେ ନିଜ ଘର ଆଗରେ ଥିବା ସୀତାରାମ ଏଣ୍ଟରପ୍ରାଇଜେସ୍ ନାମକ ଏକ ଦୋକାନ ସମ୍ମୁଖରେ ବାଇକ୍ ହ୍ୟାଣ୍ଡେଲ ଲକ୍ କରି ପାର୍କିଂ କରିଥିଲେ। ତା ପରଦିନ ଭୋର ସକାଳୁ ଉଠି ଦେଖନ୍ତି ଯେ ନିଜ ମୋଟରସାଇକେଲଟି କିଛି ଦୂରରେ ପଡ଼ିଯାଇଛି। ସେହିଦିନ ରାତିରେ ମଧ୍ୟ ନିଜ ମୋଟରସାଇକେଲକୁ ସେହି ସ୍ଥାନରେ ପାର୍କିଂ କରିଥିଲେ। ସକାଳୁ ଉଠି ଦେଖନ୍ତି ଯେ ପୂର୍ବଦିନ ଭଳି ମୋଟରସାଇକେଲଟି ପାର୍କିଂ କରିଥିବା ଜାଗାରୁ ଅଳ୍ପ ଦୂରରେ ପଡ଼ିଛି। ବାରମ୍ବାର ଏଭଳି ହେଉଥିବାର ଘଟଣାକୁ ସମ୍ପର୍କରେ ସୀତାରାମ ଏଣ୍ଟରପ୍ରାଇଜେସ୍ ମାଲିକ ସୁନୀଲକୁ ଘଟଣା ବିଷୟରେ କହିଥିଲେ। କିଏ ଜଣେ ଜାଣିଶୁଣି ଏଭଳି ବଦମାସି କାମ କରୁଛି ବୋଲି ଭାବି ସୀତାରାମ ଏଣ୍ଟରପ୍ରାଇଜେସ୍ର ଲାଗିଥିବା ସିସିଟିଭି ଦେଖିଥିଲେ। ସିସିଟିଭିରେ ଘଟଣା ସମୟର ଦୃଶ୍ୟ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ କି ମୋଟରସାଇକେଲଟି ଆପେ ଆପେ ଚାଲୁଛି। Bureau report, Metro TV Odisha.